ଆମର ଦେଶର ପ୍ରଧାନମନ୍ତ୍ରୀ 73 ଦେଶ ବୁଲିଛନ୍ତି ଆଉ 85 ଥର ଭାରତର ବାହାରକୁ ଯିବାର ସୁଯୋଗ ତାଙ୍କୁ ମିଳିଛି। ଆପଣ ମଧ୍ୟ କମ୍ ନୁହନ୍ତି ଓଡ଼ିଆ ପୁଅ ହିସାବରେ।
ଫାର୍ଷ୍ଟ କଥା ହେଲା କି ପ୍ରଧାନମନ୍ତ୍ରୀ ସହିତ ତୁଳନା ହବ ନାହିଁ।
ଆପଣ ଜଳଚର ନା ସ୍ଥଳଚର ନା ଉଭୟଚର?
ତ ଉଭୟଚର କହିପାରିବେ।
ପାଣିର ଅଗାଧ ଜଳରାଶି ମଧ୍ୟରେ ବେଳେ ବେଳେ ସାମୁଦ୍ରିକ ଝଡ଼ ବି ଆସିପାରେ, ତିମି ମାଛ ବି ଆସିପାରେ, ଆଉ କେତେବେଳେ ବଡ଼ ବଡ଼ ଅକସ୍ମାତ କୌଣସି ଦୁର୍ଘଟଣା ହବାର ଚାନ୍ସ ମଧ୍ୟ ତିଆରି ହେଇପାରେ। କେବେ ଡର ଲାଗେନି?
1.5 ବିଲିୟନ ଡଲାର୍ସର ସିପ୍, ତ ତାକୁ କେମିତି ସିପ୍ଲି ସେ ନାଭିଗେଟ୍ କରିବ ସେଫଲି, ସେସବୁ ବ୍ୟବସ୍ଥା କରାହେଇଛି। ଡର ଲାଗେନି।
ଜଳଦସ୍ୟୁମାନଙ୍କର ଆପଣଙ୍କ ଉପରେ ଆକ୍ରମଣ କରିବାର ସମ୍ଭାବନା ବି ଥାଇପାରେ।
କ୍ରୁଜ୍ ସିପ୍ ତାଙ୍କର ପ୍ରଥମ ଟାର୍ଗେଟ୍ ନୁହଁ, କିନ୍ତୁ ଆମେ ତା ପାଇଁ ଆଗକୁ ପ୍ରିକସନ୍ସ ନେଇକି ଚାଲୁ। ଆଉ ହଁ, ସେ ଅନୁଭବ ବି କରିଛି, ବଟ୍ କେବେ ଆଟାକ୍ ହେଇନି।
ଛୋଟବେଳୁ ଏମିତି କିଛି ଇଚ୍ଛା ଥିଲା ନା ସମୟକ୍ରମେ ଆପଣ ଏମିତି ଏକ ବୃତ୍ତିକୁ ବାଛି ନେଲେ? ଯଦି ଆମର କୌଣସି ଯୁବକ କିମ୍ବା କୌଣସି ଛାତ୍ର ସେ ଚାହିଁବ ଏଇ କ୍ରୁଜ୍ ସିପ୍ରେ ଜବ୍ କରିବା ପାଇଁ, ତାହେଲେ ତାକୁ କ'ଣ କ'ଣ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ?
Is one of the most important question of this podcast, I think.
ଉଚ୍ଚ ଦରମା, ଟ୍ୟାକ୍ସ ଫ୍ରି ଇନକମ୍, ସରକାରକୁ ଆପଣଙ୍କୁ କୌଣସି ବେତନ ଉପରେ ଟ୍ୟାକ୍ସ ଦେବାକୁ ପଡ଼େନି।
କିଛି ଜିନିଷ ମାଗଣାରେ ମିଳେନି। ଆମେ କିଛି ଦଉଛୁ, ଆମେ କିଛି ନଉଛୁ।
ଆଜ୍ଞା, କେବେ କେବେ ନୂଆ ନୂଆ ଦେଶ ସନ୍ଧାନ କରିଦେଇନାହାନ୍ତି ତ ଭାସ୍କୋଡା ଗାମା ହୋଇକି?
ଯଦି କିଛି ବାକି ଥାନ୍ତା, ତାହେଲେ ଆମେ ସନ୍ଧାନ କରିପାରିଥାନ୍ତୁ।
ଜାହାଜର ସ୍ପିଡ୍ କେତେ ଥାଏ? କେତେବେଳେ ଯାଉ ଯାଉ ବରମୁଡା ଟ୍ରାଙ୍ଗେଲ ଆଡ଼େ ଫସି ଯାଇନାହାନ୍ତି ତ? କେବେ ମନ ହେଇନି ସେଇଠି ରହିଯିବା ପାଇଁ, ନା ପୁଣି ଭାରତ ମାତା କଥା ମନେ ପଡ଼େ, ଆପଣ ଫେରି ଆସନ୍ତି ନିଜର ଜନ୍ମମାଟି? ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ହେଇଥିଲା। ଏଠାକୁ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଷ୍ଟ୍ରପତି ମଧ୍ୟ ଆସିଥିଲେ। ଆପଣ ଏଥିରେ ସଂଶ୍ଳିଷ୍ଟ ହେଇଥିଲେ। ଆପଣଙ୍କ ମତରେ ଆପଣ ବୁଲିଥିବା ଦେଶମାନଙ୍କ ମଧ୍ୟରୁ କୋଉଟା ଆପଣଙ୍କର ଫେଭରାଇଟ୍? ଆପଣଙ୍କ ମତରେ ଆମେ ଏକ୍ସପେରିଏନ୍ସକୁ ଅଧିକା ଇମ୍ପୋର୍ଟାନ୍ସ ଦେବା ଦରକାର ନା ଡିଗ୍ରୀକୁ ଅଧିକା ଇମ୍ପୋର୍ଟାନ୍ସ ଦେବା ଦରକାର? ଏ ମହାକୁମ୍ଭକୁ ନେଇକି ବିଦେଶରେ କେମିତି ରହିଛି ଯୋଗୀ ଆଦିତ୍ୟନାଥଙ୍କର ପରିଚାଳନା ଓ ମହାକୁମ୍ଭର ଆସ୍ଥା ବିଷୟରେ ଲୋକମାନଙ୍କର କେମିତି ରହିଛି ପ୍ରତିକ୍ରିୟା? ଘୁଷପେଠିଆ ବୋଲି କହୁଛେ, ସେମାନଙ୍କୁ ଏଠି ଗୋଟେ ସୁରକ୍ଷା ସ୍ଥଳୀ ପାଲଟି ଯାଇଛି। ଆପଣ ଆକୁ ନେଇ କେମିତି ଦେଖନ୍ତି?
ବଟ୍ କିଛି ଲୋକ ଏଇ ପାଚେରୀ ଡେଇଁବା, ଆମେ ତାକୁ ଘୁଷପେଠିଆ କହୁ, ଆମେ ତାକୁ ଭଗୋଡ଼ା କହୁ, ଯେଉଁମାନେ ଯାଉଛନ୍ତି, they are not welcome.